ରାଜ୍ୟର ନୂତନ ପୋଲିସ ଡିଜି ଇନଚାର୍ଜ ଭାବେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ଆଇପିଏସ୍ ଅଫିସର ବିଜୟ କୁମାର ଶର୍ମା। ଏନେଇ ପୋଲିସ ମୁଖ୍ୟାଳୟରେ ଆଜି ପୂର୍ବାହ୍ନରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଦାୟୀ ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ବିଧିବଦ୍ଧ ଭାବେ ହସ୍ତାକ୍ଷର କରି ନୂତନ ଡିଜିପି ଇନଚାର୍ଜ ବିଜୟ କୁମାର ଶର୍ମାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏହି ଅବସରରେ ବହୁ ବରିଷ୍ଠ ଆଇପିଏସ୍ ଅଫିସର ଉପସ୍ଥିତ ଥିଲେ। ଡିଜିପି ଇନଚାର୍ଜ ବିଜୟ କୁମାର ଶର୍ମା ଦାୟିତ୍ୱ ନେବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନିୟନ୍ତ୍ରଣ କରିବା ହେବ ତାଙ୍କର ପ୍ରାଥମିକତା। ଏହାଛଡ଼ା ଥାନାଗୁଡ଼ିକର ସ୍ଥିତି ସୁଧାରିବା ପାଇଁ ଉଦ୍ୟମ କରିବେ।
ପୁଲିସ ଷ୍ଟେସନ ହେଉଛି ଗୋଟେ ପୁଲିସିଂ ସିଷ୍ଟମର ପ୍ରାଣବିନ୍ଦୁ। ତାର ମୂଳ କେନ୍ଦ୍ର ହେଉଛି ପୁଲିସ ଷ୍ଟେସନ। ତେଣୁ ପୁଲିସ ଷ୍ଟେସନରେ ସାଧାରଣ ମଣିଷର କେଉଁ ପ୍ରକାର ଅନୁଭୂତି ହେଉଛି, ଆପଣ ଗଲେ ସେଠି ଆପଣଙ୍କୁ କେଉଁ ପ୍ରକାର ବ୍ୟବହାର ମିଳୁଛି, ଆପଣଙ୍କର ଗ୍ରିଭାନ୍ସ ଶୁଣାଯାଉଛି କି ନାହିଁ, କେତେ ସମୟ କେତେ ଥର ଆପଣଙ୍କୁ ଦୌଡ଼ିବାକୁ ପଡୁଛି, ପୁଲିସ ଷ୍ଟେସନର କାର୍ଯ୍ୟରେ ସ୍ୱଚ୍ଛତା ଅଛି କି ନାହିଁ, ଏଗୁଡ଼ା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ପୁଲିସର ସମାଜରେ ଗ୍ରହଣୀୟତା ୟା ଉପରେ ନିର୍ଭର କରେ। ମୁଁ ଚାହିଁବି ଯେ ଆଗାମୀ ଦିନରେ ଆମର ପୁଲିସ ଷ୍ଟେସନର ସ୍ୱଚ୍ଛତା ଆସୁ, ପୁଲିସ ଷ୍ଟେସନରେ ବ୍ୟବହାର ସିଷ୍ଟମରେ ପରିବର୍ତ୍ତନ ହଉ, ଲୋକ ପୁଲିସ ଷ୍ଟେସନକୁ ଯେଉଁ ଅଭିଯୋଗ ନେଇକି ଯାଉଛନ୍ତି ସେ ଅଭିଯୋଗ ଯେତେ ଦୂର ହବ ସେ ଅଭିଯୋଗର ତାଙ୍କୁ ରିଡ୍ରେସାଲ ମିଳିବ।